ଆତଙ୍କବାଦୀ ଲାଡେନକୁ ମାରିଥିବା କମାଣ୍ଡରଙ୍କୁ ଗିରଫ କଲା ଆମେରିକା ପୁଲିସ। ପାକିସ୍ତାନ ଆବୋଟାବାଦ ସହରରେ ପ୍ରବେଶ କରି କୁଖ୍ୟାତ ଆତଙ୍କବାଦୀ ସଂଗଠନ ଅଲକାଏଦା ମୁଖ୍ୟ ଓସାମା ବିନ୍ ଲାଡେନକୁ ହତ୍ୟା କରିଥିବା ଆମେରିକାର ନୌସେନା କମାଣ୍ଡର ରବର୍ଟ ଜେ ନିଲ୍କୁ ଆମେରିକା ପୋଲିସ ଗିରଫ କରିଛି। ମଦ୍ୟପାନ କରି ଜଣେ ବ୍ୟକ୍ତିଙ୍କ ପ୍ରତି ବିଶୃଙ୍ଖଳିତ ଆଚରଣ କରିଥିବା ଅଭିଯୋଗରେ ପୂର୍ବତନ କମାଣ୍ଡରଙ୍କୁ ଟେକ୍ସାସ୍ ସିଟି ପୁଲିସ ଗିରଫ କରିଛି। ନ୍ୟୁୟର୍କ ପୋଷ୍ଟ ରିପୋର୍ଟ ଅନୁଯାୟୀ 47 ବର୍ଷୀୟ ରବର୍ଟ ଜେ ନିଲ୍କୁ ବୁଧବାର ରାତିରେ ଗିରଫ କରାଯାଇଥିବା ବେଳେ କିଛି ଘଣ୍ଟା ପରେ ନିଲ୍କୁ 2,88,000 ଟଙ୍କା ବଣ୍ଡରେ ମୁକ୍ତ କରାଯାଇଥିଲା। ଖବର ଅନୁଯାୟୀ ମଦ୍ୟପାନ କରି ଅସଦାଚରଣ କରିଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ନ୍ୟୁୟର୍କ ପୋଷ୍ଟ ରିପୋର୍ଟ ଅନୁଯାୟୀ ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ପୂର୍ବତନ କମାଣ୍ଡରଙ୍କୁ ନେଇ ଅନେକ ବିବାଦ ଦେଖାଦେଇଥିଲା। 2020 ମସିହାରେ ଯେତେବେଳେ ଆମେରିକାରେ କରୋନା ମହାମାରୀ ମାଡ଼ି ଚାଲିଥିଲା, ସେତେବେଳେ ସମସ୍ତେ ମାସ୍କ ପିନ୍ଧିବା ଉପରେ କଟକଣା ଜାରି କରାଯାଇଥିଲା। ସେତେବେଳେ ସେ ମାସ୍କ ପିନ୍ଧିବାକୁ ମନା କରିଦେଇଥିଲେ। ଉଲ୍ଲେଖ ଥାଉ କି 2011 ମସିହାରେ ପାକିସ୍ତାନ ଆବୋଟାବାଦରେ ଅପରେସନ ନେପଟୁନ୍ ସ୍ପିୟର କରି ଲାଦେନକୁ ହତ୍ୟା କରାଯାଇଥିଲା। ବହୁଚର୍ଚ୍ଚିତ 9/11 ଆକ୍ରମଣରେ ଧ୍ୱଂସ ପାଇଯାଇଥିଲା ଆମେରିକାର ଟ୍ୱିନ୍ ଟାୱାର। ଏହି ଆତ୍ମଘାତୀ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ଅଲକାଏଦା ମୁଖ୍ୟ ଓସାମା ବିନ୍ ଲାଡେନ୍। ଏହାପରେ ଓସାମା ପାଲଟି ଯାଇଥିଲା ମୋଷ୍ଟ ୱାଣ୍ଟେଡ୍। 2011ରେ ପାକିସ୍ତାନ ଆବୋଟାବାଦରେ ଲୁଚି ରହିଥିବା ଓସାମାଙ୍କୁ ଆମେରିକାର କମାଣ୍ଡରମାନେ ସ୍ୱତନ୍ତ୍ର ଅପରେସନ ଜରିଆରେ ହତ୍ୟା କରିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।